ଦୀପାବଳିକୁ ନେଇ ଦ୍ୱନ୍ଦ୍ୱ। କେବେ ପାଳିବେ ଦୀପାବଳି, ଏହାକୁ ନେଇ ସାରା ରାଜ୍ୟରେ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି। ଭିନ୍ନ ଭିନ୍ନ ପଞ୍ଜିକା ଓ କ୍ୟାଲେଣ୍ଡରରେ ଦୀପାବଳି ପାଳନକୁ ନେଇ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି। କିଛି ପଞ୍ଜିକାରେ ଅକ୍ଟୋବର 31 ତାରିଖରେ ଦୀପାବଳି ଉଲ୍ଲେଖ ରହିଥିବା ବେଳେ ଆଉ କିଛି ପଞ୍ଜିକା ଓ କ୍ୟାଲେଣ୍ଡରରେ ନଭେମ୍ବର 1 ତାରିଖରେ ଦୀପାବଳି ପାଳନ ନେଇ ସୂଚନା ପ୍ରଦାନ କରାଯାଇଛି। ତେବେ କେବଳ ଦୀପାବଳି ନୁହେଁ, ଏହା ପୂର୍ବରୁ କାର୍ତ୍ତିକ ପୂର୍ଣ୍ଣିମା ପାଳନ ନେଇ ମଧ୍ୟ ଏଭଳି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଦେଖିବାକୁ ମିଳିଥିଲା। ତେବେ କାହିଁକି ଚଳିତ ବର୍ଷ ସବୁ ପର୍ବପର୍ବାଣୀକୁ ନେଇ ଏଭଳି ସମସ୍ୟା ଉପୁଜୁଛି, ଏହାକୁ ନେଇ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିରଜା କ୍ୟାଲେଣ୍ଡର ଯଦି ଆପଣ ଦେଖିବେ, ତାରିଖ ଭିନ୍ନ ରହିଛି। ସେହିପରି ଅନ୍ୟ କ୍ୟାଲେଣ୍ଡର ଗୁଡ଼ିକ, ଯେଉଁ କ୍ୟାଲେଣ୍ଡରକୁ ନିତ୍ୟ ବ୍ୟବହାର୍ଯ୍ୟ କରିଥାନ୍ତି ଲୋକ, କିଛି ତିଥି ପର୍ବ ଜାଣିବା ପାଇଁ ଦେଖିଥାନ୍ତି, ସେଥିରେ ଅକ୍ଟୋବର 31 ତାରିଖ କୋଉଥିରେ ରହୁଛି ତ ଆଉ କୋଉଥିରେ ନଭେମ୍ବର 1 ତାରିଖ ରହିଛି ଦୀପାବଳି ପାଳନ ନେଇ। ତେବେ ଏ ନେଇ ଲୋକଙ୍କ ଭିତରେ ଗୋଟିଏ ଦ୍ୱନ୍ଦ୍ୱ ବଢ଼ିଛି। ଏଥର କେଉଁ ଦିନ ପାଳିବେ ଦୀପାବଳି, ଏନେଇ ମନରେ ଏକ ପ୍ରଶ୍ନ ସୃଷ୍ଟି ହେଉଛି। ପଞ୍ଜିକାରେ ଦୀପାବଳି ଏଥର 2 ଦିନ ରହିଛି, ଅର୍ଥାତ୍ ଅକ୍ଟୋବର 31 ତାରିଖରେ ରହିଛି ଆଉ ନଭେମ୍ବର 1 ତାରିଖରେ ରହିଛି। ବିରଜା ପଞ୍ଜିକାରେ ରହିଛି 31 ତାରିଖରେ ଦୀପାବଳି ପାଳନ ନେଇ। ଇଏ ହେଉଛି ବିରଜା ପଞ୍ଜିକା କଥା ଆମେ କହୁଛୁ। ସେହିପରି ଖଡ଼ିରତ୍ନ ପଞ୍ଜିକାରେ 31ରେ କାଳୀପୂଜା, 1ରେ ଦୀପାବଳି, ଅର୍ଥାତ୍ ଖଡ଼ିରତ୍ନ ପଞ୍ଜିକାରେ 2 ଦିନ ରହିଛି। ଓଡ଼ିଆ କ୍ୟାଲେଣ୍ଡରରେ 31ରେ କାଳୀପୂଜା ଓ ଦୀପାବଳି ରହିଛି। ସେହିପରି ଗୁଗୁଲ କ୍ୟାଲେଣ୍ଡରରେ ବି 31 ତାରିଖରେ ଦୀପାବଳି ପାଳନ ନେଇ ଉଲ୍ଲେଖ ରହିଛି। ଶ୍ରୀମନ୍ଦିରରେ ନଭେମ୍ବର 1 ତାରିଖରେ ଦୀପାବଳି ପାଳିତ ହେବ। 31 ତାରିଖରେ କିଛି ମୁଖ୍ୟ କ୍ୟାଲେଣ୍ଡର ଗୁଡ଼ିକ ଯେତେବେଳେ ଦୀପାବଳି ପାଳନ ନେଇ ଉଲ୍ଲେଖ କରିଛନ୍ତି, ସେପଟେ ଶ୍ରୀମନ୍ଦିରରେ କିନ୍ତୁ ନଭେମ୍ବର 1 ତାରିଖରେ ଦୀପାବଳି ପାଳନ ହେବ। ଆଉ ମୁଖ୍ୟତଃ ଆମ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଯଦି କୌଣସି ପର୍ବ ସେହିଦିନ ପାଳନ କରାଯାଉଛି, ତ ସେହି ଦିନକୁ ମୁଖ୍ୟ ଦିନ ଭାବେ ମଧ୍ୟ ଗଣାଯାଏ। କିନ୍ତୁ ଏଥର ଲୋକେ କରିବେ କ'ଣ? କ୍ୟାଲେଣ୍ଡର ହିସାବ ବା ପଞ୍ଜିକା ହିସାବରେ ଯିବେ ନା ଏପଟେ ଶ୍ରୀମନ୍ଦିରର ନୀତିକାନ୍ତି ଯେଉଁଦିନ ହେବ ସେଇ ହିସାବରେ ଯିବେ? ଏନେଇ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ତ ଆମେ ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଦିବାକର ମିଶ୍ର ପଞ୍ଜିକାର ରହିଛନ୍ତି, ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମଧ୍ୟ ଜ୍ୟୋତିର୍ବିଦ ରହିଛନ୍ତି। ପ୍ରଥମେ ପଣ୍ଡିତ ପଦ୍ମନାଭଙ୍କଠୁ ଆରମ୍ଭ କରିବା। ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ଆମେ ଦେଖୁଛୁ ଖଡ଼ିରତ୍ନ ଆଉ କିଛି ମୁଖ୍ୟ ମୁଖ୍ୟ ଯୋଉ କ୍ୟାଲେଣ୍ଡର ଗୁଡ଼ିକ ରହିଛି ବା ପଞ୍ଜିକା ରହିଛି, ଏଥିରେ କାହିଁକି ଭିନ୍ନ ଭିନ୍ନ ତାରିଖ ଆଉ ଦିନ ରହିଛି ଦୀପାବଳିକୁ ନେଇ?
ଜୟ ଜଗନ୍ନାଥ। ବିଶେଷ ଭାବରେ ତ ଆମର ପୁରୀରେ ଶ୍ରୀମନ୍ଦିର ଭିତରେ ଯେଉଁ ଆମର ମୁକ୍ତି ମଣ୍ଡପ ପଣ୍ଡିତ ସଭା ଅଛନ୍ତି, ତାଙ୍କ ପାଖରେ ଏଠୁ ଏ ବର୍ଷ ଚଳିତ ବର୍ଷ ତିନୋଟି ପାଞ୍ଜି ହେଉଛନ୍ତି ସଂଶୋଧନ ହୋଇକି ଯାଇଛନ୍ତି। ତେଣୁ ଯେଉଁ ତିନୋଟି ପାଞ୍ଜିକି ମୁକ୍ତି ମଣ୍ଡପ ପଣ୍ଡିତ ସଭା ସମ୍ମତି ଦେଇଛନ୍ତି, ସେ ତିନୋଟି ପାଞ୍ଜି ଭିତରେ କିଛି ଅସୁବିଧା ନାହିଁ। କ୍ୟାଲେଣ୍ଡର କଥା ଯେଉଁ ଆପଣ କହୁଛନ୍ତି, ଆମର ହେଉଛନ୍ତି କୋହିନୂର କ୍ୟାଲେଣ୍ଡର କଥା, କ୍ୟାଲେଣ୍ଡରକୁ ହେଉଛି ଆମର ପଣ୍ଡିତ ସଭା କୌଣସି ପ୍ରକାରରେ ଗଣକମାନେ ତାକୁ ଗୁରୁତ୍ୱ ଦିଅନ୍ତିନି, କାରଣ କ୍ୟାଲେଣ୍ଡରଟା 6 ମାସ ପୂର୍ବରୁ ବାହାରେ। ତେଣୁ ପଞ୍ଜିକାଟି ହେଉଛି ମୂଳ କଥା। ତେବେ ରାଧାରମଣର ହେଉଛନ୍ତି ଯେଉଁ ଆମର ପଞ୍ଜିକା, ଯାହାକି ଖଡ଼ିରତ୍ନ ପଞ୍ଜିକା, ଖଡ଼ିରତ୍ନ ବିଶେଷ ଭାବରେ ଆପଣମାନେ ଦେଖିବେ, ଖଡ଼ିରତ୍ନ ନାଁରେ ଅନେକ ପାଞ୍ଜି ଅଛି। ଖଡ଼ିରତ୍ନ କହିଲେ ଗୋଟିଏ ପାଞ୍ଜି ନାହିଁ, କାରଣ ବିଶୁଦ୍ଧ ଖଡ଼ିରତ୍ନ ପଞ୍ଜିକା, ଅସଲି ଖଡ଼ିରତ୍ନ ପଞ୍ଜିକା, ସାମନ୍ତ ଖଡ଼ିରତ୍ନ ପଞ୍ଜିକା। ମୋ ପାଖରେ ପ୍ରାୟତଃ ହେଉଛନ୍ତି ପ୍ରାୟ ଗଲା ବର୍ଷ ମଧ୍ୟ 6ଟା ପାଞ୍ଜି ଆସିଛି, ତା ପୂର୍ବରୁ ଆହୁରି 14ଟା ପାଞ୍ଜି ମଧ୍ୟ ମୋ ପାଖକୁ ଆସିଥିଲା। ତେଣୁ ଏମିତି ଅନେକ ଓଡ଼ିଆ ପାଞ୍ଜି ଆସୁଛି, କିନ୍ତୁ ବିଶେଷ ଭାବରେ ହେଉଛନ୍ତି ତିନୋଟି ପାଞ୍ଜିକି ସମ୍ମତି ପ୍ରଦାନ ଯେହେତୁ ହେଇଛି, ସେଥିରେ କିଛି ଅସୁବିଧା ହେଇନାହିଁ।
ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଆପଣ କୋଉ ତିନୋଟି ପଞ୍ଜିକା କଥା କହୁଛନ୍ତି?
ଆଉ ତିନୋଟି ପଞ୍ଜିକା କହିଲେ ରାଧାରମଣର ଖଡ଼ିରତ୍ନ ପଞ୍ଜିକା, ଯୋଉଟାକି ବିଶୁଦ୍ଧ ଖଡ଼ିରତ୍ନ ପଞ୍ଜିକା, ତାକୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ସମ୍ମତି ଦେଇଛନ୍ତି। କୋହିନୂରର କହୁଛନ୍ତି, କୋହିନୂର ପଞ୍ଜିକାକୁ ଏ ବର୍ଷ ସମ୍ମତି ଦିଆହେଇଛି। ଆଉ ଗୋଟେ ବ୍ରହ୍ମପୁର ପଞ୍ଜିକା, ସିଏ ଜିଏନ୍ ତ୍ରିପାଠୀ ଯୋଉଟାକି ଆମର ହେଉଛନ୍ତି ପଞ୍ଜିକା, ସିଏ ମଧ୍ୟ ସେଇ ଖଡ଼ିରତ୍ନ ପଞ୍ଜିକା, ତାକୁ ସମ୍ମତି ଦିଆହେଇଛି। ଏଇଭଳି ଭାବରେ ତିନୋଟି ପାଞ୍ଜିକି ଦିଆହେଇଛି। ଏତତ ବ୍ୟତୀତ ଆହୁରି ମଧ୍ୟ ଅନେକ ପାଞ୍ଜି ଆମ ପାଖରେ ଅଛି, କାରଣ ସବୁ ପାଞ୍ଜି ଆମ ପାଖକୁ ଆସୁଛି, କିନ୍ତୁ ସମ୍ମତି ଏତିକି ଦିଆହେଇଛି। ତା ଭିତରେ ଏ ବର୍ଷ ଯେଉଁମାନେ କାଳୀ ପୂଜା ପାଳିବେ, କାଳୀଙ୍କର ପୂଜା ରାତ୍ରକାଳୀନ ପୂଜା। ତେଣୁ ରାତ୍ରକାଳୀନ ପୂଜା ଯେହେତୁ କାଳୀ ପୂଜାଟି ହେଉଛନ୍ତି, କୁହାଯାଇଛି ଯେ ଆପଣଙ୍କର ପୂର୍ବ ଦିନ 31 ତାରିଖ ଗୁରୁବାର ଦିନ ରାତିରେ କାଳୀ ପୂଜା ହେବ। କିନ୍ତୁ ଯେଉଁମାନେ ହେଉଛନ୍ତି ଆମର ଯେଉଁ ପୟା ଶ୍ରାଦ୍ଧ, ଯାହାକୁ ସାଧାରଣ ଗାଁ ଗହଳିରେ ବୁଝିପାରିବେ ଲୋକ, ବଡ଼ ବଡ଼ିଆ ଡାକ କହିଲେ ଲୋକ ବୁଝିବେ, କାରଣ ପୟା ଶ୍ରାଦ୍ଧ ଅନେକ ଲୋକ ବୁଝନ୍ତିନି। ତେଣୁ ଏଇ ଯୋଉ ବଡ଼ ବଡ଼ିଆ ଡାକ ଏବଂ ପୟା ଶ୍ରାଦ୍ଧ, ଦୀପଦାନ, ଦୀପାବଳି, ୟାକୁ ହଉଛନ୍ତି 1 ତାରିଖରେ କରାଯିବ। ସେଥିପାଇଁ ଶ୍ରୀମନ୍ଦିରର ହଉଛନ୍ତି ମଧ୍ୟ
ଶ୍ରୀଯୁକ୍ତ ତ୍ରିପାଠୀ ସାର୍, ପୟା ଶ୍ରାଦ୍ଧ କଥା ଆପଣ କହୁଥିଲେ, ପ୍ରତ୍ୟେକ ଘରେ ବଡ଼ ବଡ଼ିଆ ଡକାଯାଏ ଦୀପାବଳି ଦିନ, ଆଉ ଦୀପାବଳି ଦିନ କାଳୀ ପୂଜା ହୁଏ, ଆଉ ସେଇଦିନ ଲୋକ ବଡ଼ ବଡ଼ିଆ ଡାକିଥାନ୍ତି, ଦୀପ ମଧ୍ୟ ଜାଳିଥାନ୍ତି। କିନ୍ତୁ ଏଥର ଯେମିତି ଆପଣ କହୁଛନ୍ତି ଯେ 31 ତାରିଖ ରାତିରୁ କାଳୀ ପୂଜା, ତା ପରଦିନ ଦୀପ ଜାଳିବେ ଲୋକେ, ତା ସହିତ ଶ୍ରାଦ୍ଧ ମଧ୍ୟ ଦେବେ। ଏଇ ଦୁଇ ଦିନକୁ ନେଇ ଲୋକଙ୍କ ଭିତରେ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଯେ ପ୍ରତ୍ୟେକ ବର୍ଷ ଆମେ ପୂର୍ବ ବର୍ଷ ମାନଙ୍କରେ ଦେଖିଛୁ ଗୋଟିଏ ଦିନ, ଏ ବର୍ଷ କାହିଁକି ଦୁଇ ଦିନ?
ନାଇଁ, ସ୍ୱାଭାବିକ ହବା କଥା। ନାଇଁ, ତା ପଞ୍ଜିକାରେ ମଧ୍ୟ ପରିଷ୍କାର ଲେଖା ହେଇଛି। ଯେଉଁମାନେ ପଞ୍ଜିକା ଠିକ ଭାବରେ ପଢିବେ ସେମାନେ ବୁଝିପାରିବେ, କାରଣ ପଞ୍ଜିକା ଭୁଲ ଲେଖା ହେଇନି। ଆମେ ପୂର୍ବରୁ ଅନେକ ଭୁଲ ଦେଖିଛୁ, କିନ୍ତୁ ଏଥିରେ କୌଣସି ଭୁଲ ନାହିଁ। ତେଣୁ ପଞ୍ଜିକାରେ ପରିଷ୍କାର ଭାବରେ ଲେଖା ହେଇଛି ଯେ ଶ୍ୟାମାକାଳୀ ପୂଜା 31 ତାରିଖ ଦିନ ଅନୁଷ୍ଠିତ ହେବ ଏବଂ ତା ପରଦିନ ହେଉଛନ୍ତି 1 ତାରିଖ ଶୁକ୍ରବାର ଦିନ ଆମର ଇଏ ଯେଉଁ ହେଉଛନ୍ତି ଦୀପାବଳି ବୋଲି ଯେଉଁ ଆମେ କହୁଛେ, ଇଏ ହେଉଛନ୍ତି ଦୀପଦାନ ଶ୍ରାଦ୍ଧ। ତେଣୁ ଶ୍ରାଦ୍ଧ, ଦୀପଦାନ ଶ୍ରାଦ୍ଧଟି 1 ତାରିଖକୁ ରହୁଛି। କାଳୀ ପୂଜା ସହିତ ତାର ସମ୍ପର୍କ ନାହିଁ। କାଳୀଙ୍କର ପୂଜା ରାତ୍ରକାଳୀନ ପୂଜା ବୋଲି ଚତୁର୍ଦ୍ଦଶୀ ସନ୍ଧ୍ୟାବେଳେ ପୂର୍ବଦିନ ସରି ଅମାବାସ୍ୟା ଆସିବାରୁ ରାତ୍ରରେ ପୂଜା ହେବ। ତେଣୁ ଯୋଉଟାକି ହେଉଛନ୍ତି ସେଇ ଅନୁସାରେ ଦିଆଯାଇଛି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ 1 ତାରିଖରେ ସର୍ବତ୍ର ଭାବରେ ବଡ଼ ବଡ଼ିଆ ଡାକ ଏବଂ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଦୀପଦାନ, ପୟା ଶ୍ରାଦ୍ଧ ଇତ୍ୟାଦି କାର୍ଯ୍ୟ କରାଯିବ। ପରିଷ୍କାର ପାଞ୍ଜିରେ ଲେଖା ହେଇଛି, ବିଭ୍ରାନ୍ତି ହେବା କିଛି ଆବଶ୍ୟକ ନାହିଁ। କ୍ୟାଲେଣ୍ଡରରେ ଏମିତି ଭୁଲ ଭାଲ ରହିବ, କ୍ୟାଲେଣ୍ଡର ବହୁ ପୂର୍ବରୁ ଛପା ହୁଏ, 6 ମାସ ପୂର୍ବରୁ।
କ୍ୟାଲେଣ୍ଡରରେ ଭୁଲଭାଲ ରହିବ, କିନ୍ତୁ ଯୋଉ ତିନୋଟି ପଞ୍ଜିକା କଥା କହୁଛନ୍ତି ମୁକ୍ତି ମଣ୍ଡପ ଦ୍ୱାରା ଏମାନଙ୍କୁ ସ୍ୱୀକୃତି ମିଳିଛି, ଏ ତିନୋଟି ପଞ୍ଜିକାରେ ଆପଣ କହୁଛନ୍ତି ଯେ ସବୁକିଛି ଠିକଠାକ ରହିଛି। କିନ୍ତୁ ଯୋଉ କଥା ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଆମ ମନରେ ବି ଗୋଟିଏ ଦ୍ୱନ୍ଦ୍ୱ ଅଛି। ଆମେ ବିଗତ ବର୍ଷମାନଙ୍କରେ ଦେଖିଛୁ ଯେ ଗୋଟିଏ ଦିନରେ ପର୍ବ ପଡ଼େ, ଏଥର କାହିଁକି ଦୁଇ ଦିନ ଦୁଇ ଦିନ? ରଥଯାତ୍ରା ଆପଣ ଦେଖନ୍ତୁ, ତାପରେ କାର୍ତ୍ତିକ ମାସକୁ ନେଇ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ଏବେ ପୁଣି ଥରେ ଦୀପାବଳି କଥା କୁହାଯାଉଛି।
ନାଇଁ, ନିଶ୍ଚିତ ଭାବରେ ଯେ କଥା ହେଉଛନ୍ତି ଆମର ପଞ୍ଜିକା ମାନଙ୍କର ୟା ଭିତରେ ଗୋଟିଏ କଥାକୁ ଜାଣିବାକୁ ପଡ଼ିବ ଯେ ମୋ ପାଖରେ ଅରୁଣୋଦୟର ଗୋଟିଏ ପାଞ୍ଜି ଅଛି, ସେ 31 ତାରିଖରେ ଲେଖିଛନ୍ତି। ଏତତ ବ୍ୟତୀତ ଆଉ ପ୍ରତ୍ୟେକ ପାଞ୍ଜି 1 ତାରିଖରେ ପୟା ଶ୍ରାଦ୍ଧ ଏବଂ ହେଉଛନ୍ତି ଯାହାକି ଦୀପଦାନ, ଦୀପାବଳି ପାଳନ କରାଯିବ ବୋଲି କୁହାଯାଇଛି। ମୂଳ କଥାଟି ହେଉଛି ପଞ୍ଜିକାକାର ମାନଙ୍କର ହେଉଛନ୍ତି କାହା ସହିତ କାହାର ହେଉଛନ୍ତି ଠିକ ନାହିଁ। ତେଣୁ କାହାର ହେଉଛନ୍ତି ଅମାବାସ୍ୟା ଆସୁଛି ତ ସନ୍ଧ୍ୟା 3ଟା ଠିକ ହେଉଛନ୍ତି 53ରେ କିଏ ଲେଖିଲାଣି, କିଏ 3ଟା 31ରେ, କିଏ 3ଟା 30ରେ, ଏଇଭଳି ଭାବରେ ଲେଖା ହେଇଛି। ସେଥିରେ ମୁଁ ସମ୍ମତି ଆପଣଙ୍କ ସହିତ ସମ୍ମତି ପ୍ରଦାନ କରୁଛି। ଏଥିପାଇଁ ବାରମ୍ବାର ମଧ୍ୟ ଶ୍ରୀମନ୍ଦିର ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଶ୍ରୀମନ୍ଦିର ତରଫରୁ ଗୋଟିଏ ସ୍ୱତନ୍ତ୍ର ପାଞ୍ଜି ଗଣକଙ୍କୁ ନେଇ ମହାପ୍ରଭୁଙ୍କ ନାଁରେ ଛପାଗଲେ ଆଗାମୀ ଦିନରେ ଏ ଅସୁବିଧା ହେବ ନାହିଁ। ତେଣୁ ଆମେ ସଦାବେଳେ ଏଇ ଚିରାଚରିତ ଅସୁବିଧାରେ ଅଛୁ, ଯାହାକି ହଜାର ହଜାର ଲକ୍ଷ ଲକ୍ଷ ଯେଉଁମାନେ ଭକ୍ତମାନେ ଦର୍ଶନ ପାଳିବେ ସେମାନେ ବିଭ୍ରାନ୍ତିରେ ପଡୁଛନ୍ତି। ତେଣୁ ଆପଣମାନଙ୍କ ଦ୍ୱାରା ପରିଷ୍କାର ଭାବରେ ଜଣେଇ ଦେବାକୁ ଆମେ ଚାହୁଁଛୁ ଯେ ଗତକାଲି ରାତିରେ ମଧ୍ୟ ମୁଁ ମୁକ୍ତିମଣ୍ଡପ ପଣ୍ଡିତ ସଭା ସହିତ କର୍ତ୍ତୃପକ୍ଷଙ୍କ ସାଙ୍ଗେ କଥା ହେଉଥିଲି, ସେ ମଧ୍ୟ କହିଲେ ଯାହା ପାଞ୍ଜିରେ ଲେଖା ହେଇଛି ତାହା ହିଁ ପାଳନ କରାଯିବ ଆମର। ତେଣୁ ଶ୍ରୀମନ୍ଦିର ମଧ୍ୟ ତାକୁ ପ୍ରାଧାନ୍ୟତା ଦେଇଛନ୍ତି।
ସେ ପାଞ୍ଜି ଅନୁସାରେ ପାଳନ କରାଯିବ। ମୁକ୍ତି ମଣ୍ଡପ ସହିତ ଆପଣ ପଣ୍ଡିତମାନଙ୍କ ସହିତ ମଧ୍ୟ ଯାହା ଆଲୋଚନା କରିଥିଲେ, କିନ୍ତୁ ଏଇ ଯୋଉ ସବୁ କ୍ୟାଲେଣ୍ଡର ଗୁଡ଼ିକ ରହିଛି, ଏମାନେ ଯୋଉ ତାରିଖ ଦଉଛନ୍ତି, ପର୍ବପର୍ବାଣୀର ତାରିଖ, ଏମାନେ କ'ଣ ମନ ଇଚ୍ଛା ଦଉଛନ୍ତି କି? ମୁକ୍ତି ମଣ୍ଡପ ପଣ୍ଡିତଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରୁନାହାନ୍ତି କି?
ନାଇଁ, ମୁକ୍ତିମଣ୍ଡପ ପଣ୍ଡିତ ସଭା ଯୋଉ ପାଞ୍ଜି ଗୁଡ଼ିକ ସମ୍ମତି ଦେଇଛନ୍ତି ସେଥିରେ ଅସୁବିଧା କିଛି ନାହିଁ। ପରିଷ୍କାର ଲେଖା ହେଇଛି ପୂର୍ବ ଦିନ ଶ୍ୟାମାକାଳୀ ପୂଜା, ତା ପରଦିନ ହେଉଛନ୍ତି ଯାହାକି ପୟା ଶ୍ରାଦ୍ଧ, ଦୀପଦାନ, ଏସବୁ ଦୀପାବଳି କରାଯିବ। ସେଥିପାଇଁ ଶ୍ରୀମନ୍ଦିର ଜଗନ୍ନାଥଙ୍କର ମଧ୍ୟ ଦୀପାବଳି ହେଉଛନ୍ତି ରହିଛି 1 ତାରିଖରେ ଶୁକ୍ରବାରକୁ। ତେଣୁ ବିଭ୍ରାନ୍ତି ହେବାର କିଛି ନାହିଁ। ଯେଉଁମାନେ ଅନଭିଜ୍ଞ ଲୋକ କିଛି ରହିଯାଇଛନ୍ତି ସେଇମାନେ ୟାକୁ ବିଭ୍ରାଟ କରୁଛନ୍ତି।